ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବିଭିନ୍ନ ଦର୍ଶକମାନଙ୍କ ଅନୁରୋଧ କ୍ରମେ ଏକ ଭିଡ଼ିଓ ଜଗତ କଲ୍ୟାଣ ପରିବାର ଆପଣଙ୍କ ନିକଟକୁ ନେଇକି ଆସିଛି, ଯେଉଁ 17 ଜୁନରୁ ଶନି ମହାରାଜଙ୍କର ବକ୍ରିଗତି ଗୋଚର ହେଉଛି। ତ ବକ୍ରି ଶନି କ'ଣ, ନିଶ୍ଚିତ ଭାବରେ ଆମର ଜାଣିବା ଦରକାର ଏବଂ ବିଭିନ୍ନ ରାଶି ପାଇଁ କ'ଣ କ'ଣ ସବୁ ପ୍ରଭାବ ରହେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିଭିନ୍ନ ରାଶିରେ ଶନି ମହାରାଜଙ୍କର କ'ଣ ସବୁ ପ୍ରଭାବ ରହିଛି। ଜଗତ କଲ୍ୟାଣ ପରିବାର ସେ 12 ଗୋଟି ରାଶି ଯାକର ମେଷଠୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଶୁଭାଶୁଭ ଫଳ, ଅଶୁଭ ଫଳ ନିଶ୍ଚିତ ଭାବରେ ଆମ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ଆପଣ ନିଶ୍ଚିତ ଭାବରେ ଶନି ମହାରାଜଙ୍କର ଯେଉଁ ବକ୍ରି ଗୋଚର କରୁଛନ୍ତି, କ'ଣ ପ୍ରଭାବ ରହିବ, ଆପଣ ଆପଣଙ୍କର ଯେଉଁ ରାଶି ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ନୂଆ ହେଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତତ୍ ସହିତ ଶନି ମହାରାଜଙ୍କ ପାଇଁ, ତାଙ୍କ ଆଶୀର୍ବାଦ ପାଇବା ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ଜଗତ କଲ୍ୟାଣ ପରିବାର ଆପଣଙ୍କ ନିକଟକୁ ନେଇକି ଆସିଛି, କମେଣ୍ଟ ନିଶ୍ଚିତ ଭାବରେ ଜୟ ଶନିଦେବ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଆସନ୍ତୁ ଜାଣିବା ଏଇ ବକ୍ରି ଶନି କ'ଣ। ତ ଦର୍ଶକ ବନ୍ଧୁ, ଶନି ମହାରାଜ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ଧର୍ମ ଏବଂ ନ୍ୟାୟର ଦେବତା। ତ ଦର୍ଶକ ବନ୍ଧୁ, ଆଉ ଏକ ବିଶେଷ କଥା କହି ରଖିବା ପାଇଁ ଚାହେଁ, ଯଦି କୌଣସି ଗ୍ରହ, ମୁଁ ଯେଉଁ ବକ୍ରି ଗୋଚର କହୁଛେ, କୌଣସି ଗ୍ରହ ସାମାନ୍ୟ ଗତିରେ ବା ନିଜ ଗତିରେ ଯେମିତି ଚାଲନ୍ତି, ଯଦି ସେମିତି ଗତି କରନ୍ତି, ତାକୁ ମାର୍ଗୀ ବୋଲି କୁହାଯାଏ। ଯଦି ସାମାନ୍ୟ ଗତିରୁ କୌଣସି ଗ୍ରହ ସାମାନ୍ୟ ଗତିରୁ ତୀବ୍ର ଗତିରେ ଜୋରରେ ଗତି କରନ୍ତି, କ୍ଷିପ୍ର ଗତିରେ ଗତି କରନ୍ତି, ତାକୁ ଅତିଚାରୀ ବୋଲି କୁହାଯାଏ। ତତ୍ସହିତ ଯଦି ସାମାନ୍ୟ ଗତିରୁ ଧୀରେ ଧୀମେ ସ୍ଲୋ ଚାଲନ୍ତି, ତାକୁ ବକ୍ରି ବୋଲି କୁହାଯାଏ। ଏବଂ ସୂର୍ଯ୍ୟଦେବଙ୍କ ଠାରୁ ଦୂରତା ଯେତେ ଦୂରତା ବଢ଼ିଯାଏ, ତାକୁ ମଧ୍ୟ ବକ୍ରି ବୋଲି କୁହାଯାଏ, ଯାହାକି ଆମ ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତ ଦର୍ଶକ ବନ୍ଧୁ, ଏଇ ବକ୍ରି ଗତିରେ କ'ଣ ସବୁ କିପରି ପ୍ରଭାବ ରହେ? ବକ୍ରି ଗତିରେ କ'ଣ ହୁଏ? ଯେଉଁ ଘରକୁ ବକ୍ରି ଗମନ କରନ୍ତି, ତତ୍ ସହିତ ତା ପଛ ଭାବର ପଛ ଘରର ଗ୍ରହ ମଧ୍ୟ 50% ଫଳ ପ୍ରଦାନ କରନ୍ତି। ତ ନିଶ୍ଚିତ ଭାବରେ ଜଗତ କଲ୍ୟାଣ ପରିବାର ଏ ଶନି ମହାରାଜଙ୍କର ଯେଉଁ ବକ୍ରି ଗତିର ସମସ୍ତ ଭିଡ଼ିଓ ସହ 12 ଗୋଟି ରାଶି ଯାକର ଭିଡ଼ିଓ ଆପଣଙ୍କ ନିକଟକୁ ନେଇ ଆସିଛି, ଯାହାକି ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ତ ନିଶ୍ଚିତ ଭାବରେ ଆଶା କରେ ଏଇ ଚେଷ୍ଟା ଏବଂ ଆମର ଏଇ ପ୍ରୟାସ ପ୍ରଚେଷ୍ଟା ଆପଣଙ୍କ ମଙ୍ଗଳ ନିମନ୍ତେ। ନିଶ୍ଚିତ ଭାବରେ ଶନି ମହାରାଜ ଆପଣଙ୍କର ମଙ୍ଗଳ କରିବେ। ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।